ମମିତା ମେହେର ହତ୍ୟା ମାମଲା, ବଲାଙ୍ଗୀରରେ ପୀଡ଼ିତାଙ୍କ ପରିବାରକୁ ଭେଟିଲା କଂଗ୍ରେସର କେନ୍ଦ୍ରୀୟ ଟିମ୍। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ସହ ଏସ୍ଆଇଟି ତଦନ୍ତ ଦାବି କଲେ ସୁରେଶବାଲା। ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ। ମମିତାକୁ ନ୍ୟାୟ ଦାବିରେ ବିଜେପିର 12 ଘଣ୍ଟିଆ ସୋନପୁର ନୂଆପଡ଼ା ବନ୍ଦ। କଳାହାଣ୍ଡିରେ ପୁଣି ଭାଙ୍ଗିଲା ଇନ୍ଦ୍ରାବତୀର ମୁଖ୍ୟ କେନାଲ। କଲମପୁର ବ୍ଲକ ପାଜନ ଗାଁ ନିକଟରେ 10 ଫୁଟର ଘାଇ, ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ। ରକ୍ଷଣାବେକ୍ଷଣ ଅଭାବରୁ କେନାଲ ଭାଙ୍ଗିଥିବା ଚାଷୀଙ୍କ ଅଭିଯୋଗ। ମନୀଷ ହତ୍ୟା ମାମଲା ଲିଙ୍କ ବଢ଼ାଇଲା ଅଡୁଆ। ଭିଜିଲାନ୍ସ ଜାଲରେ ପଡ଼ିଲେ ବହିଷ୍କୃତ constable Prasanna Behera. South City bar ସରକାରୀ ଓ ପୈତୃକ ଘରେ ଛାପା। ଖଣ୍ଡଗିରିରେ ଫର୍ଣ୍ଣିଚର ସୋରୁମ ଦେଖି ତଦନ୍ତକାରୀ ଟିମ୍ ତାଜୁବ। କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ। ପୁଣି ବଢ଼ିଲା ତେଲ ଦର। ପେଟ୍ରୋଲ 35 ଓ ଡିଜେଲ 39 ପଇସା ବୃଦ୍ଧି। ରାଜଧାନୀ ଦିଲ୍ଲୀରେ 108 ଟଙ୍କା 29, ଭୁବନେଶ୍ୱରରେ 109 ଟଙ୍କା ପାର ପେଟ୍ରୋଲ ଦର। ଲଗାତାର ବୃଦ୍ଧିକୁ ନେଇ ଖାଉଟିଙ୍କ ଅସନ୍ତୋଷ। ଏବଂ ହରିୟାଣାରେ କୃଷକ ଆନ୍ଦୋଳନ ସ୍ଥଳରେ ମାଡ଼ିଗଲା ଟ୍ରକ୍। 3 ମହିଳା ଚାଷୀଙ୍କ ମୃତ୍ୟୁ, ଅନ୍ୟ 2 ଜଣ ଗୁରୁତର। ଟ୍ରେନ୍ ଧରିବାକୁ ବାହାଦୁରଗଡ଼ ଷ୍ଟେସନରେ ଅଟୋକୁ ଅପେକ୍ଷା କରିଥିବା ବେଳେ ଦୁର୍ଘଟଣା, ଡ୍ରାଇଭର ଫେରାର।